ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଭିଜନ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଶ୍ରୀମଦ୍ ଭାଗବତମର ମାହାତ୍ମ୍ୟ ଜାଣିବା। ଶ୍ରୀମଦ୍ ଭାଗବତମ ହେଉଛି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ ଅବତାର। କୃଷ୍ଣ ତୁଲ୍ୟ ଭାଗବତ ବିଭୁ ଶ୍ରବାଶ୍ରୟ, ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ନାନା ଅର୍ଥ ହଏ। ଏହାର ଅର୍ଥ ହେଉଛି, ଶ୍ରୀମଦ୍ ଭାଗବତମ ହେଉଛନ୍ତି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଅଭିନ୍ନ, ତାଙ୍କର ବାଣୀ ଅବତାର। କୃଷ୍ଣ ଏବଂ ଭାଗବତମ ମଧ୍ୟରେ କିଛି ଫରକ ନାହିଁ। କୃଷ୍ଣ ଯାହା, ଶ୍ରୀମଦ୍ ଭାଗବତମ ଠିକ୍ ସେଇଆ। ତେଣୁ ଶ୍ରୀମଦ୍ ଭାଗବତମରେ ଯାହା କିଛି କୁହାଯାଇଛି, କୃଷ୍ଣ କଥା କୁହାଯାଇଛି। ଭଗବାନଙ୍କ ସମ୍ବନ୍ଧରେ, ଭଗବାନଙ୍କର ଓ ତାଙ୍କର ଭକ୍ତମାନଙ୍କ ସହିତ ତାଙ୍କର ଯେଉଁ ଦିବ୍ୟ ପ୍ରେମମୟୀ ସେବା ବା ଭାବର ଆଦାନ ପ୍ରଦାନ କଥା, ତାହା ବିଭିନ୍ନ ପ୍ରସଙ୍ଗ ମାଧ୍ୟମରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ତେଣୁ ଶ୍ରୀମଦ୍ ଭାଗବତମ ହେଉଛି ଏହି କଳିଯୁଗରେ ଏକମାତ୍ର ଉଦ୍ଧାରର ପନ୍ଥା। ଏବଂ ଭାଗବତମର ସାର କଥା କ'ଣ? ଭାଗବତମର ସାର କଥା ହେଉଛି ନାମ ସଂକୀର୍ତ୍ତନ ଯସ୍ୟ ସର୍ବପାପ ପ୍ରଣଶନମ। ଅର୍ଥାତ୍ ଏହି କଳିଯୁଗରେ ହରିନାମ ସଂକୀର୍ତ୍ତନ ହେଉଛି ଯୁଗଧର୍ମ, ଯାହାଦ୍ୱାରା କି ସମସ୍ତଙ୍କର ସମସ୍ତ ପ୍ରକାର ପାପ ନଷ୍ଟ ହୋଇଯିବ ଏବଂ ସମସ୍ତେ ଭଗବାନଙ୍କର ପରମଧାମକୁ ଗତି କରିବେ। ଜୀବନର ସର୍ବୋଚ୍ଚ ଲକ୍ଷ୍ୟ, ଜୀବନର ସଫଳତା, ଜୀବନ ଲାଭ ଆପଣମାନେ ଶ୍ରୀମଦ୍ ଭାଗବତମର ଶ୍ରବଣ, କୀର୍ତ୍ତନ ଓ ପଠନ ଦ୍ୱାରା ପାଇପାରିବେ। ଯାଅ ଭାଗବତ ପଢ଼ ବୈଷ୍ଣବର ସ୍ଥାନେ, ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣେ। ଅର୍ଥାତ୍ ଚୈତନ୍ୟ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ ଯେଉଁ ଗୁରୁ ପରମ୍ପରା କଥା କହିଛନ୍ତି,
ଏବଂ ପରମ୍ପରା ପ୍ରାପ୍ତମ୍ ଇମಂ ରାଜସ୍ୟ ବିଦୁ ସକାଳ ନୟ ମହତା ଯୋଗଂ ନଷ୍ଟ ପରନ୍ତପ।
ଶ୍ରୀମଦ୍ ଭଗବତ ଗୀତାରେ ଚତୁର୍ଥ ଅଧ୍ୟାୟରେ ଯେଉଁ ଗୁରୁ ପରମ୍ପରା ପ୍ରାପ୍ତ କଥା କୁହାଯାଇଛି, ଗୁରୁ ପରମ୍ପରା ପ୍ରାପ୍ତ ପ୍ରାମାଣିକ ଅଧିକାରୀଙ୍କ ସାନ୍ନିଧ୍ୟରେ ରହି, ସେମାନଙ୍କ ଚରଣରେ ପ୍ରପନ୍ନ ହୋଇ, ସେମାନଙ୍କ ପାଖରେ ରହି, ସେମାନଙ୍କ କୃପାରୁ, ସେମାନଙ୍କ ମୁଖରୁ ଶ୍ରୀମଦ୍ ଭାଗବତମ କଥା ଶୁଣିଲେ ଜୀବର ପରମ କଲ୍ୟାଣ ହୁଏ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେଷ୍ଟନ ତତ୍ଜ୍ଞାନ ଜ୍ଞାନୀନ ତତ ଦର୍ଶନ। ଏହି କଥା ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି। ଆପଣମାନେ ଯାଇ ଯେଉଁମାନେ ତତ୍ତ୍ୱଦର୍ଶୀ ଅଛନ୍ତି ଓ ଯେଉଁମାନେ ସତ୍ୟ ଦର୍ଶନ କରିଛନ୍ତି ଓ ଯେଉଁମାନେ ଭଗବାନଙ୍କ ନିକଟରେ ଭକ୍ତ ଓ ଯେଉଁମାନେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି ଓ ଯେଉଁମାନେ ଭଗବାନଙ୍କୁ ପ୍ରତି ମୁହୂର୍ତ୍ତରେ ଦର୍ଶନ କରୁଛନ୍ତି, ସେମାନଙ୍କ ନିକଟକୁ ଯାଇ ସେମାନଙ୍କ ମୁଖରୁ ଯଦି ଆପଣ ଶ୍ରୀମଦ୍ ଭାଗବତମ ଶ୍ରବଣ କରିବେ, ତାହେଲେ ଆପଣଙ୍କର ପରମ କଲ୍ୟାଣ ହେବ ଓ ଆପଣଙ୍କ ହୃଦୟରେ ଭଗବାନ ପ୍ରକାଶିତ ହେବେ। ତେଣୁ ଶ୍ରୀମଦ୍ ଭାଗବତମ ତାହା ହେଉଛି ଅନନ୍ତ। ଭଗବାନ ଅନନ୍ତ, ତାଙ୍କ କଥା ଅନନ୍ତ, ତାଙ୍କ ଲୀଳା ଅନନ୍ତ, ତାଙ୍କ ନାମ ଅନନ୍ତ, ତାଙ୍କ ଗୁଣ ଅନନ୍ତ। ତାଙ୍କୁ ଯେତେ ଆପଣ ପଢ଼ିବେ, ସେତେ ନୂଆ ନୂଆ ଭାବ ଆପଣଙ୍କ ହୃଦୟରେ ଉଦିତ ହେବ। ତେଣୁ ଶ୍ରୀମଦ୍ ଭାଗବତମର ସାର ହେଉଛି କଳିଯୁଗର ଏକମାତ୍ର ଧର୍ମ, ତାହା ହେଉଛି ହରିନାମ ସଂକୀର୍ତ୍ତନ। ହରେ ନାମ ହରେ ନାମ ହରେ ନାମ କେବଳ କଳ ନାସ୍ତେବ ନାସ୍ତେବ ଗତିରେ ଅନ୍ୟଥା। ତେଣୁ ଶ୍ରୀମଦ୍ ଭାଗବତମରେ ଯାହା ବି ପଢ଼ନ୍ତୁ, ଯେଉଁଠି ବି ପଢ଼ନ୍ତୁ, ଶେଷ କଥା କୁହାଯାଇଛି ଯେ ଆମେ ସମସ୍ତେ ଭଗବାନଙ୍କ ନାମ କରିବା, ଭଗବାନଙ୍କ ଭକ୍ତମାନଙ୍କ ମୁଖରୁ ଭଗବାନଙ୍କ ଦିବ୍ୟ କଥାମୃତ, ଲୀଳାମୃତ ଶ୍ରବଣ କରିବା। ଏ ହେଉଛି ଶ୍ରୀମଦ୍ ଭାଗବତମର ସାର, ଯାହାକି ଜୀବକୁ ପରମ କଲ୍ୟାଣ ପ୍ରଦାନ କରିଥାଏ, ଜୀବକୁ ଉଦ୍ଧାର କରିଥାଏ। କଳିଯୁଗରେ ଶ୍ରୀମଦ୍ ଭାଗବତମର ଶ୍ରବଣ, ପଠନ, କୀର୍ତ୍ତନ ଏବଂ ହରିନାମ ସଂକୀର୍ତ୍ତନ, ଏହା ହିଁ ଉଦ୍ଧାରର ଏକମାତ୍ର ପନ୍ଥା। କଳ ନାସ୍ତେବ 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 ଗତିର ଅନ୍ୟଥା। ଏହା ଛଡ଼ା କଳିଯୁଗରେ ଅନ୍ୟ କୌଣସି ପ୍ରକାରର ଗତି ନାହିଁ। ତେଣୁ ଶ୍ରୀମଦ୍ ଭାଗବତମର ଅନନ୍ତ ମହିମା ରହିଛି, ସେସବୁ ଶ୍ରୀମଦ୍ ଭାଗବତମରେ ବର୍ଣ୍ଣନା କରାଯାଇଛି। ଆପଣମାନେ ଶ୍ରୀମଦ୍ ଭାଗବତମକୁ ଗୁରୁ ପରମ୍ପରା ପ୍ରାପ୍ତ ପ୍ରାମାଣିକ ଅଧିକାରୀମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଠନ କରନ୍ତୁ, କଥା ଶୁଣନ୍ତୁ। ଧୀରେ ଧୀରେ ଆପଣମାନେ ଶ୍ରୀମଦ୍ ଭାଗବତମର ମାହାତ୍ମ୍ୟ ବୁଝିପାରିବେ, ତାହା ଆପଣଙ୍କର ହୃଦୟ ଗୋଚର ହେବ। ତେଣୁ ହରି ଅନନ୍ତ, ହରି କଥା ଅନନ୍ତ, ଯାହାକୁ କହନ୍ତି ଭଗବାନ ଅନନ୍ତ ଓ ତାଙ୍କ କଥା ଅନନ୍ତ। ମୋ ଭଳି ତୁଚ୍ଛ ଜୀବ କ'ଣ ବା ସେସବୁ କଥା ବର୍ଣ୍ଣନା କରିପାରିବ? ତେଣୁ ଯାହା କିଛି ସାଧୁ ଗୁରୁ ବୈଷ୍ଣବମାନଙ୍କ ମୁଖରୁ ମୁଁ ଶୁଣିଛି ଏବଂ ଶାସ୍ତ୍ରରୁ ପଢ଼ିଛି, ଏକ କିଞ୍ଚିତ ପ୍ରୟାସ ମୁଁ କରୁଛି ସେସବୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିବା ପାଇଁ। ସର୍ବୋପରି ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ, ସାଧୁଗୁରୁ ଏବଂ ବୈଷ୍ଣବଙ୍କର ଆଶୀର୍ବାଦକୁ ଆଶ୍ରୟ କରି ସେମାନଙ୍କ ଆଶୀର୍ବାଦ ଦ୍ୱାରା କିଛି ପ୍ରୟାସ କରିବାକୁ ଚେଷ୍ଟା କରୁଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ସେସବୁକୁ ନିଜର ଭାବି ଗ୍ରହଣ କରିବେ ଏବଂ ସହଯୋଗ ପ୍ରଦାନ କରିବେ, ଏହି ଆଶା ରଖି ଆଜି ଏହିଠାରେ ଶ୍ରୀମଦ୍ ଭାଗବତମର ମାହାତ୍ମ୍ୟକୁ ସମାପ୍ତ କରୁଛି। ନମସ୍କାର, ଜୟ ଜଗନ୍ନାଥ।